ମଣିଷ ହେଉ କି ପଶୁପକ୍ଷୀ, ଯେତେବେଳେ କାହାକୁ ଶୋଷ ଲାଗିଥାଏ, ସେତେବେଳେ ସେ ଜଳ ଟିକେ ପାଇବା ପାଇଁ ଡହଳ ବିକଳ ହୋଇଥାଏ। ଶୋଷ ମେଣ୍ଟାଇବା ପାଇଁ ସେ ଦୌଡ଼ି ଯାଇଥାଏ ପାଣି ପାଖକୁ। ତୃଷ୍ଣା ସମୟରେ ଜଳ ଛଡ଼ା ତାକୁ କିଛି ଦେଖାଯାଇନଥାଏ। ଏମିତିକି ତାର ପ୍ରିୟର ଖାଦ୍ୟ ତା ପାଖରେ ଥିଲେ ମଧ୍ୟ ସେ ଜଳ ପ୍ରତି ହିଁ ଆଗ୍ରହ ପ୍ରକାଶ କରିଥାଏ। ଏହିପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଶୋଷ ମେଣ୍ଟାଇବା ପାଇଁ ଏକା ସାଙ୍ଗରେ ଗୋଟିଏ ଘାଟରୁ ପାଣି ପିଉଛନ୍ତି ଖାଦ୍ୟ ଓ ଖାଦକ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକା ସାଙ୍ଗରେ ପାଣି ପିଉଛନ୍ତି ବାଘ ଆଉ ହରିଣ। ଏହି ଭିଡିଓଟିକୁ ଆଇଏଫ୍ଏସ୍ ଅଫିସର ସୁରେନ୍ଦର ମେହେର ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଜଙ୍ଗଲ ମଧ୍ୟରେ ଥିବା ଏକ ଛୋଟ ପୋଖରୀରେ ଦୁଇଟି ହରିଣ ପାଣି ପିଉଛନ୍ତି। କିଛି ସମୟ ପରେ ସେଠାକୁ ଏକ ବାଘ ଆସୁଛି। ସମାନ ସ୍ଥାନରେ ପାଣି ପିଉଛନ୍ତି ବାଘ ଆଉ ହରିଣ। କମ୍ ଦୂରତା ମଧ୍ୟରେ ହରିଣ ଥାଇ ମଧ୍ୟ ବାଘ ହରିଣକୁ ଶିକାର କରୁନାହିଁ। ସେ ତା ବାଟରେ ଆରାମରେ ପାଣି ପିଉଛି। ବାଘକୁ ଭୟ ନ କରି ହରିଣମାନେ ମଧ୍ୟ ନିର୍ଭୟରେ ପାଣି ପିଉଛନ୍ତି। ତେବେ ଏହି ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।